ଓଡ଼ିଶା ଗସ୍ତରେ ଟାଟା ମୋଟର୍ସର ସେଲ୍ସ ଏବଂ ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ରାକେଶ କଉଲ। ରାକେଶ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଟାଟା ପକ୍ଷରୁ ତାଙ୍କୁ ଏୟାରପୋର୍ଟରେ ସ୍ୱାଗତ କରାଯାଇଥିଲା। ଗତ ସେପ୍ଟେମ୍ବର ସୁଦ୍ଧା ଟାଟା ମୋଟର୍ସ ଏମ୍ ଆଣ୍ଡ ଏଚସିଭି ସେଗମେଣ୍ଟ ରାଜ୍ୟରେ 72% ମାର୍କେଟ ସେୟାର କରିବାରେ ସଫଳ ହୋଇଛି। ଖୁବ୍ ଶୀଘ୍ର ଏହା 80%ରେ ପହଞ୍ଚିବ ବୋଲି ରାକେଶ କହିଛନ୍ତି। ଏହି ସଫଳତା ପାଇଁ ସେ ଡିଲରମାନଙ୍କୁ କୃତଜ୍ଞତା ଜଣାଇଛି। ଏହା ସହିତ ଟାଟା ମୋଟର୍ସ ପ୍ରତି ଓଡ଼ିଶାବାସୀଙ୍କର ଥିବା ଭରସା ଯୋଗୁଁ କମ୍ପାନୀ ଏହି ସଫଳତା ହାସଲ କରିଛି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଟାଟା ଲୋକଙ୍କ ଚାହିଦା ଅନୁସାରେ କମର୍ସିଆଲ ଗାଡ଼ି ଆଣିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ରାକେଶ କହିଛନ୍ତି।
ये ଓଡ଼ିଶା ମାର୍କେଟ जो है वो टाटा मोटर्स के लिए एक बहुत ही इम्पॉर्टेंट मार्केट है। यहाँ पे हमारा न केवल लीडरशिप पोजीशन है हर सेगमेंट में, बल्कि यहाँ पे जो इकॉनमी है काफ़ी ग्रोइंग है, तो इसलिए हमारा यहाँ स्पेशल थ्रस्ट रहता है, चाहे माइनिंग एक्टिविटीज़ लीजिए या सिटी में मोबिलिटी लीजिए। तो हमारा पर्पज़ ये है कि डीलर्स से बात किया जाए, हमारा और क्या-क्या कस्टमर्स को सर्विसेज मिलना चाहिए, उनसे और सुनना है कि हमको क्या-क्या करना चाहिए ताकि ये जो पोजीशन है हमेशा बरकरार रहे, और ये हमारा हमेशा प्रयास रहता है।